ଆଜି ଯେଉଁ ନିଷ୍ପତ୍ତି ନିଆହେଇଛି, ସିଲାବସ୍ କମିଛି, ତାହା ନିଷ୍ପତ୍ତି ଠିକ୍ ନିଆହେଇଛି, କିନ୍ତୁ ଏହା କେତେ କମିବ କ'ଣ କିଛି ବୁଝା ପଡ଼ୁନି। ଆଉ ଆମର ପାଠପଢ଼ା ଏସବୁ ଆଗକୁ ଯିବ କି ନାହିଁ ଜାଣିନୁ ଆମେ। ସ୍କୁଲ କଲେଜ ବନ୍ଦ ଦ୍ୱାରା ଆମ କୋର୍ସ ଯାକ ଯେତିକି ଅଛି ତାହା କମି କମି ଯାଉଛି ଏବଂ ତାହା ଆହୁରି ଆମେ ପଢ଼ିପାରୁନୁ। ଆଉ ଏବେ ଯାହା କୁହାଯାଉଛି ଅନଲାଇନ୍ ପାଠ ପଢ଼ା ହେବ, ଅନଲାଇନ୍ ପାଠ ହେଲେ ନେଟ୍ରେ ପଢ଼ା ହେବ। ଅନଲାଇନ୍ ପାଠ କହୁଛନ୍ତି ସମସ୍ତେ, କାହା ପାଖେ ମୋବାଇଲ ଥିବ, କାହା ପାଖେ ନାହିଁ, କାହା ପାଖେ ସ୍ମାର୍ଟ ମୋବାଇଲ ଥିବ। ଗରିବ ଛୁଆମାନଙ୍କ ପାଖେ ଅଧିକାଂଶ ସ୍ମାର୍ଟ ମୋବାଇଲ ନଥିବ, ସେମାନେ କେମିତି ପଢ଼ିବେ? ଆଉ ଏହା ଆମେ କେମିତି ପଢ଼ିବୁ? ମୁଁ ତ ଗୋଟେ କଲେଜ ଝିଅ, ମୁଁ କେମିତି ପଢ଼ିବି ତାହା ଚିନ୍ତିତ ଅଛି। ଆଉ ଆଗକୁ ଯାହା କହିବେ ପ୍ରଧାନମନ୍ତ୍ରୀ ଟିକେ କୁହନ୍ତୁ ଆଉ ସାହାଯ୍ୟ କରନ୍ତୁ ଆମକୁ। ଆଉ ସିଲାବସ୍ କେତେ କମିବ କ'ଣ କିଛି ଜାଣିନୁ ଆମେ। ଆଉ ଆମ ପାଠ ଆଗକୁ 3 ମାସ 4 ମାସ ହେଲାଣି, ଆମେ ପାଠ ପଢ଼ା ଟିକେ କମି ଯାଉଛି ଆମର। ଆଗକୁ ସ୍କୁଲ କଲେଜ ଖୋଲିବ କି ନାହିଁ କେହି ବି କହିପାରୁନାହାନ୍ତି କି ଆମେ ମଧ୍ୟ ଚିନ୍ତିତ ଅଛୁ, ଆଗକୁ କେମିତି ପଢ଼ିବୁ ଆଉ ଆମ ଭବିଷ୍ୟତ କେମିତି ଗଢ଼ିବ ଆମେ ତାହା ଚିନ୍ତିତ ଅଛୁ।
ମୁଁ ଶ୍ରଦ୍ଧାଞ୍ଜଳି ମହାନ୍ତି, ମୁଁ 8 କ୍ଲାସ୍ ପଢ଼ୁଛି। ଆଉ ଶିଲା ପଦକ୍ଷେପ ଯେଉଁ ନିଆ ହେଇଛି ସେଥିପାଇଁ ଆମେ ଖୁସି ଅଛୁ, କିନ୍ତୁ କେବେ ସ୍କୁଲ ଖୋଲିବ ଆଉ କେବେ ଆମେ ସ୍କୁଲ ଯିବୁ ତାହା ଆମେ ଚିନ୍ତିତରେ ଅଛୁ। ଆଉ ଅନଲାଇନ୍ ପାଠପଢ଼ା ଯେଉଁ ଚାଲିଛି, ସମସ୍ତଙ୍କ ପାଖେ ତ ସ୍ମାର୍ଟଫୋନ୍ ନାହିଁ, ଆଉ ଆମ ମାଲକାନଗିରିରେ ମଧ୍ୟ ନେଟୱାର୍କ ବି ଏତେ ଥାଉନି, ତାହା ପାଇଁ ଆମେ ବହୁତ ଚିନ୍ତିତ ଅଛୁ। ଆଉ କେବେ ସ୍କୁଲ ଖୋଲିବ ସେଇଟା ବି କାହାକୁ ଜଣା ନାହିଁ, ଆଉ ଏଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ। ସିଲାବସ୍ କେବେ ମାନେ ସିଲାବସ୍ ଯେଉଁ ଆମର ନିଷ୍ପତ୍ତି ନିଆହେଲା ସେଇଟା କେତେ କମିବ ନା କେତେ ବଢ଼ିବ ସେଇଟା ଆମେ ତ ଜାଣିନୁ, ସରକାର ଏଇଟା କହିବା ଦରକାର। ସ୍କୁଲ କଲେଜ ବନ୍ଦ ଥିବାରୁ ଆମେ ମାନେ ସ୍କୁଲ କଲେଜ ବନ୍ଦ ଥିବାରୁ ଆମର କୋର୍ସ ବି ଭଲସେ ମାନେ ଆମ ସରୁନି, ଆଉ ଯେଉଁ ସିଲାବସ୍ ପଦକ୍ଷେପ ନିଆ ହେଇଛି ସେଥିପାଇଁ ଆମେ ବହୁତ ଚିନ୍ତିତ ଅଛୁ। ଆମର ଯେଉଁ ଅନଲାଇନ୍ରେ ପାଠ ପଢ଼ା ହେଉଛି, କୋଶ୍ଚିନ୍ ଆନ୍ସର୍ ଯେଉଁଟା ପଠାଉଛି ଆମେ ଲେଖୁଛୁ, କିନ୍ତୁ ସମସ୍ତଙ୍କ ପାଖେ ତ ସ୍ମାର୍ଟଫୋନ୍ ନାହିଁ, ଆଉ ସବୁ ଯେତେ ଗରିବ ଆମର ଏଇଠି ମ୍ୟାକ୍ସିମମ୍ ଗରିବଙ୍କ ପାଖେ ଫୋନ୍ ନଥିବ ସ୍ମାର୍ଟଫୋନ୍, ସୋ ଆମେ ବହୁତ ଚିନ୍ତିତ ଅଛୁ ଆମେ କେମିତି ପଢ଼ିବୁ। କୋଭିଡ଼-19 ପାଇଁ ଆମେ ସ୍କୁଲ ଯାଇପାରୁନୁ, ଟ୍ୟୁସନ୍ ଯାଇପାରୁନୁ, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆଉ କୋଶ୍ଚିନ୍ ଆନ୍ସର୍ ମାନେ ବି ଯେତେ ସବୁ ପଠାଉଛି ଆମେ ଦିନ ରାତି କୋଶ୍ଚିନ୍ ଆନ୍ସର୍ ଲେଖୁଛୁ, କିନ୍ତୁ ପାଠ ସ୍କୁଲର ପାଠପଢ଼ା ଆଉ ଅନଲାଇନ୍ ପାଠପଢ଼ା ମଧ୍ୟରେ ବହୁତ ଡିଫରେନ୍ସ ଅଛି। ସେଥିପାଇଁ ଆମେ କେବେ ସ୍କୁଲ ଖୋଲିବ ତାହା ପାଇଁ ବହୁତ ଚିନ୍ତିତ ଅଛୁ।